ଦେଖନ୍ତୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥି ଏବଂ ଆଜିର ଦିବସରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନାବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ସକାଳୁ ସକାଳୁ ଯେହେତୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା ଏବଂ ସେହି ନୀତି ନିର୍ଘଣ୍ଟ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଗୁଡ଼ିକ ଶୃଙ୍ଖଳିତ ଭାବେ କରାଯାଇଥିଲା ଏବଂ ସେବାୟତମାନଙ୍କର ଭୂମିକା ଏଥିରେ ବିଶେଷ ଭାବରେ ରହିଅଛି। ଏବଂ 5ଟା 50 ମଧ୍ୟରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ନୀତି ଶେଷ କରାଯିବା ପରେ ପରବର୍ତ୍ତୀ ସମୟରେ ଦର୍ଶନ ବର୍ତ୍ତମାନ ଲାଗି ରହିଛି। ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ମଧ୍ୟ ଲାଗି ରହିଛି। ମୁଁ ମୋ ସହଯୋଗୀ ଭିଡ଼ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ। ଆମେ ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଅଛୁ ଏବଂ ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି। ସେପଟେ ଭକ୍ତମାନଙ୍କୁ ବ୍ୟାଚ୍ ବ୍ୟାଚ୍ କରି ଛଡ଼ାଯାଉଛି ଏବଂ ଭକ୍ତଙ୍କର ଯେଉଁ ଆବେଗ ରହିଛି, ଯେଉଁ ଆଧ୍ୟାତ୍ମିକତା ପରିବେଶ ରହିଛି, ସେ ଆଧ୍ୟାତ୍ମିକତା ପରିବେଶ ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି। ବରିଷ୍ଠ ସେବାୟତ ଅଛନ୍ତି, କାର୍ତ୍ତିକ ଅଛନ୍ତି, ରାମକୁମାର ଦୈତାପତି ଅଛନ୍ତି। ଆମେ ତାଙ୍କଠୁ ନିହାତି ପ୍ରକାର ପ୍ରତିକ୍ରିୟା ନେବା। ଆଜିର ଦିବସର ଯେଉଁ ବିଶେଷ ମହତ୍ତ୍ୱ ରହିଛି ଏବଂ ମହାପ୍ରଭୁଙ୍କୁ ଦର୍ଶନ ବର୍ତ୍ତମାନ କରୁଛନ୍ତି, କେମିତି ଦେଖୁଛନ୍ତି?
ମହାପ୍ରଭୁ କାର୍ତ୍ତିକ ପୂର୍ଣ୍ଣିମା ଆଜି ହେଉଛି ଶେଷ ଦିବସ। ଏଇ ଯେଉଁ ଚତୁର୍ମାସିଆ ହୁଏ, ଚତୁର୍ମାସିଆ ବ୍ରତ ଯେଉଁମାନେ କରି ନପାରନ୍ତି ସେମାନେ କାର୍ତ୍ତିକ ବ୍ରତ କରନ୍ତି, କାର୍ତ୍ତିକ ମାସ ଯାକ ବ୍ରତ କରନ୍ତି। ଯିଏ କାର୍ତ୍ତିକ ମାସ ନ କରିପାରନ୍ତି ସେ ଇଏ ଭୀଷ୍ମ ପଞ୍ଚୁକ କରିପାରନ୍ତି, ତାର ଫଳ ମଧ୍ୟ ସେଇ ସମାନ ପାଆନ୍ତି। ଯିଏ ଇଏ ସବୁ ନ କରିପାରନ୍ତି, ୟା ପରେ କ୍ଷେତ୍ର ପରିକ୍ରମା ଅଛି, ସେ କ୍ଷେତ୍ର ପରିକ୍ରମା କଲେ ଏ ଚତୁର୍ମାସିଆ ଫଳ ପ୍ରାପ୍ତି ମଧ୍ୟ ତାଙ୍କୁ ପ୍ରାପ୍ତି ହୁଏ।
ଆଜି ଯେଉଁ ବିଶେଷ ଭାବରେ ଯେଉଁ ଗ୍ରହଣ ରହିଛି ଏବଂ ଗ୍ରହଣ ସମୟରେ ମହାପ୍ରଭୁଙ୍କର ମଧ୍ୟ ସୁନାବେଶ ଅନୁଷ୍ଠିତ ହୋଇଛି, ତା ସହିତ ବର୍ତ୍ତମାନ ଭକ୍ତ ମଧ୍ୟ ଦର୍ଶନ ଜାରି ରହିଛି। ମୋ ସହିତ ଅଛନ୍ତି ସିଧାସଳଖ ଭକ୍ତ ଅଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜି ଦିବସକୁ କିଭଳି ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଅନୁଭବ କରୁଛନ୍ତି?
ଅପୂର୍ବ, ଅଦ୍ୱିତୀୟ କହିବି। ଏହା ମାନବ ସମାଜ, ମାନବ ଜାତି ପକ୍ଷରେ ଏକ ଅଦ୍ୱିତୀୟ ଦିନ। ଏ ପ୍ରକାର ଦିନ କେବେ କେହି ଦେଖିନଥିବେ। ବର୍ଷରେ ଚାରିଥର ରାଜା ରାଜେଶ୍ୱର ବେଶ ହୁଏ। ଆଜିର ମହତ୍ତ୍ୱ ହେଲା ଏକମାତ୍ର ରାଜା ରାଜେଶ୍ୱର ବେଶ ଯେଉଁଠି ଭକ୍ତମାନେ ଯେତେ ସମୟ ପାରିଲେ ବିନା ବାଧାରେ ଦର୍ଶନ କରିପାରିବେ। ଏକ କରୋନାରେ ଅନେକ ଲୋକ ଦେଖିନଥିଲେ। ପ୍ରଭୁ କହିଲେ, ମୋ ଭକ୍ତଙ୍କୁ ମୁଁ ଏମିତି ଦର୍ଶନ ଦେବି ଯେମିତି ମାନବ ସମାଜ ମନେ ରଖିବ। 24 18 ଘଣ୍ଟା ଧରି ଯିଏ ଯଦି ଚାହିଁବ ଜଗନ୍ନାଥଙ୍କୁ ଏ ରାଜା ରାଜେଶ୍ୱର ବେଶରେ ଏତେ ପାଖରୁ ବିନା ବାଧାରେ, କୌଣସି ଯେହେତୁ ନୀତି ନିର୍ଘଣ୍ଟ ନାହିଁ, ଆଜି ପୂଜା ବିଧି ଆଉ କିଛି ନାହିଁ, ବିନା ବାଧାରେ ଦର୍ଶନ କରୁଛି। ଇଏ ଜଗନ୍ନାଥ ଦୟାଳୁ ଠାକୁର, ସେ ଦୟା କରିଛନ୍ତି। ତେଣୁ ମାନବ ଜାତିଠାରୁ କୌଣସି ଯୁଗରେ ମଧ୍ୟ ଏତିକି ସମୟ ରାଜା ରାଜେଶ୍ୱର ବେଶରେ କେହି ଦେଖିନଥିବେ। ତେଣୁ ଜଗନ୍ନାଥଙ୍କ କୃପାରୁ ଏ ମାନବ ସମାଜର ଉନ୍ନତି ହେଉ, ଓଡ଼ିଶାର ଉନ୍ନତି।
ପାଖେ ମହାପ୍ରଭୁଙ୍କ କୃପା ରହିଛି ଏବଂ ସେଇ କୃପା ଯୋଗୁଁ ହିଁ ଆଜି ଏଭଳି ବେଶ ଦର୍ଶନ କରିବାର, ଦୀର୍ଘ ସମୟ ଧରି ବେଶ ଦର୍ଶନ କରିବାର ସୌଭାଗ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ପାଇଛନ୍ତି। ଏବଂ ମହାପ୍ରଭୁଙ୍କର ଏହି ଦର୍ଶନ କିଭଳି ଶୃଙ୍ଖଳିତ ଭାବେ ଦେଖିପାରିବେ ଭକ୍ତମାନେ, ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ଼ର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଭକ୍ତମାନେ ମନ୍ଦିର ଭିତରକୁ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଯାଉଛନ୍ତି ଏବଂ ମହାପ୍ରଭୁଙ୍କର ଏହି ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ଏବଂ ଏହି ବେଶ 2ଟା 38 ସମୟ ପର୍ଯ୍ୟନ୍ତ ଯାହା ରହିବ, କାରଣ 2ଟା 38ରେ ଯେତେବେଳେ ଚନ୍ଦ୍ରଗ୍ରହଣର ବିଧି ଆରମ୍ଭ ହେବ, ଠିକ୍ ସେହି ସମୟରେ ହିଁ ମହାପ୍ରଭୁଙ୍କର ଗ୍ରହଣ ସ୍ନାନ ନୀତି ଆରମ୍ଭ ହେବ। ତେଣୁ ସେଇ 2ଟା 38 ପର୍ଯ୍ୟନ୍ତ ଏ ବେଶ ରହିବ ଏବଂ ସେ ସମୟ ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଏଇ ସୁବର୍ଣ୍ଣ ବେଶ ବା ଅଲୌକିକ ଯେଉଁ ସୁନା ବେଶ ବୋଲି ଆମେ କହିବା, ତାହାକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିପାରିବେ। ପୁରୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।